ମୋର କଥାକେ ଶୁଣଲା କି ନାଇଁ ଶୁନିଗା? ବାସି ମୁଠେ ଆନବାର ଲାଗି କହିଥିଲି ଯେ ବେଲା ଯାଇ ମୁର୍ସେ ଖେଲାନ, ଇ ଯାଏ ତାର ଦେଖା ନାଇଁ କି ଦର୍ଶନ ନାଇଁ। ଆଜି ଆସୁ ନ ଖାଏ, ଏନ୍ତା କାନଖିଆ ଥାପଟିଏ ଦେବି ଯେ ସିଧା ତାର ମା ଭୁଆକେ ଯାଇ କରି ଖେଟବା। ହଁ, ଆସୁନ ଆସୁନ, ଆଜି ଝାଲମୁଡ଼ନେ ଦେହି ଭିଜି ଗଲାନ। ଯାଇସି ନ ଖାଏ, ହେ ମହୁଲ ଗତଲେ ଟିକେ ବିଶ୍ରାମ ନେସି। ହଁ, ଯାଇସି ନ। ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ!
ଏ ବୁଆ, କାଁ ହେଲା ଗୋ? ଏମିତି କରି ଚମକି ଯାଉଛ ଯେ କାଁ ହେଲା?
ତୁଇ କେତେବେଲେ ଆସିଲୁ ଗା?
ଏ ମା, ମୁଇଁ ଏବେ ତ ଆସୁଛେ।
ଏବେ ତ ଆସୁଛେ, ଆସିକରି ମତେ କୁଚ କୁଚଲେ ଦଉଛେ ଆର୍ କହୁଛେ ଏବେ ତ ଆସୁଛେ।
କାଁ ଏ ମା,
ଇଟା ବାସି ଆନବା ସମୟ ଆକେ? ଇ ଦେଖୁଛୁ କି ନାଇଁ ବେଲକେ?
ମୁଇଁ କାଁ କରବି ଗୋ? ତମେ ମନୁଷ ଲୋକ ତ ଭରଣ ଭରଣ ଆଇନ କରି କରି ବୁଲଛ, ଆମର ମେଜି ଲୋକର କେତେ କାମ ଦାମ ତମେ ଜାନଛ।
କେତେ କାମ ବଲସୁ ଗା? ଇ ଦୁଇ ବୁଢା ବୁଢୀର କାମ କେ ତ ଏକ ଦୁଇ ବଜେଇ ଦଉଛୁ। ଗୋଟେ ବଡ ଫ୍ୟାମିଲି ନା ପଡିଥିଲେ ଦୁଇ ଦିନ ତୁଇ ଛାଡି ହେତୁ ଗା।
ହଏ ବୁଆ, ହେଲେ ହେତି ହେ ତ ଯେନ୍ତା ହଉ ଆନି ଦେଇଛେ, ବସ ଖ।
ହଁ, ଠିକ ଅଛି, ମୁଇଁ ଜୋରକେ ଯାଉଛେ, ଗୋଡ଼ ହାତ ଧୋଇ କରି ଆସିବି। ତୁଇ ମୌଲ ଗତଲେ ବାସି ଢୁକେଇ ଥା ନା।
ହଁ ଗୋ, ହଁ।
ହଁ।
ଏ ମା, ଶୁନ ତା ଗୋ, ପଛେ ଖାଇବ।
ଏ ବା, କାଁ ହେଲା ଗା? ବାସି ମୁଠେ ଖାଉଛେ ଯେ ତାର ଜୀବନ ନାଇଁ ସହବାର ଗା?
କାଁ ହେଲା ଆରୁ ବଲସ?
କାଁ ହେଲା?
ହଏ ଗୋ, ଗୋଟେ କଥା ଜାଣୁଛ କି ନାଇଁ?
ଆରେ କହିଲେ ତ ଜାନମି।
ତମକେ ଜ୍ଞାନ ଗୁଣ ବୁଦ୍ଧି ବୁଦା ଅଛି କି ନାଇଁ?
କା କଥା କହିସୁ ଗା? ମତେ ଜ୍ଞାନ ବୁଦ୍ଧି ନାଇଁ ଥିଲେ ତତେ ଖଟେଇବା ଲାଗି ବିହା ହେତି କା?
ହେତ ଗୋ।
ହଁ।
ମୁଇଁ ତ ତମକେ ବିୟା ହି করে ଦେ 6 ମାସ ହେଲାନା।
ହଁ।
ମୋର ମା ବୁଆ ଯେତକର ଲୋକ ସେତକର ହି କର, ତମର ଗୋଟେ ହାତେ ମୋର ଦୁଇଟା ହାତ ବଢେଇ କରି ଦେଇଛ।
ହେଟା ତ ସତ୍ କଥା ପଦେ କହିଲୁ।
ଯେ ଶୁନ ତ ବୁଆ, ତମର ସୁଖେ ସୁଖୀ ଆର୍ ତମର ଦୁଃଖେ ଦୁଃଖୀ ରେବୁ ବୋଲି ମକେ ପଠେଇଛତ ଗୋ।
ହେଟା ବି ସତ୍ କଥା କହିଲୁ ଗା।
ମୁଇଁ ତମର ମୁହଁ ଦେଖି କରି ଆସିଛେ ମୋର ମା ବୁଆକେ ଛାଡି କରି।
ହଁ।
ଦେଖ ତ, ଇନ ମୁଇଁ ନରକ ଭୋଗ କଲା ପୁରା କରୁଛେ ଯେ ତମର ଘରେ।
ହଁ। ଏଟା କାଁ କଥା କହୁଛୁ ଗା? ସିଧା ସିଧା ନାଇଁ କହି କରି କେତେ କଥା ବଢ଼େଇছি।
ସିଧା ସିଧା ଆର୍ କେନ୍ଟା କହିମି କହ ତ? ତମେ ତ ସକାଳ ପାଇଲେ ଝୁଡ଼ି ରୋପା ଧରି ଠିକ ତ ମରିଛ ନା। ଗୋଟେ ମେଜି ମୁଇଁ ଡୁମା ପରା ହି ଅଛେ, ମେଜିର ବିନା ମନୁଷ କେନ୍ତା ହେଇ ରହିସି ମୁଇଁ?
ତାର ଅଟାନା ବାନ୍ଧି ହେଇ କରିଥିବି କାଇଁ ଘରେ? କଥା ବୋଲି କଥା କହିସୁ ଗା।
ବା, ସେ ପାନି ନେଇଥିଲା ମାଛ ପରା ମୋର ଜୀବନ ଡହଲ ବିକଲ ଲାଗ୍ସି। ତମେ ଘରେ ନେଇଥିଲେ ତମେ କେନ୍ତା କଥା କହେସ କହ ତ?
ଏ ବା, ଏନ୍ତା କଥା କାଏ?
ହଏ।
ଠିକ ଅଛି, ଇହାଦେ କାଲକେ ଦୁହେଁ ମିଶିକରି ଖେତକେ ଆସମା, ଆର୍ ସେ ଆମର ହେ ଆଟନି ଅଛି, ହେଟାକେ ବେଡ଼ା ପିଲା ବନେଇ ଦମା।
କାଁ ହେଲା? ଏ ମା, ସତେ କହୁଛ କି ଗୋ?
ହଁ।
ଦେଖ, ହିନ୍ତି ହେଲେ ଆଜ କହିଛ, ସକାଳ ତମେ ନେଇ ଆଇବ, ମକେ ନେଇ କରି ଆଇବ।
ହେଲା ଟା ହେଲା, ମୋর ସଙ୍ଗେ ଆସମୁ।
ଏ
ଦୁଇଟା ହାତ କେ ଚାରିଟା ହାତ ବନାମା ଆର୍ ଖେତ ନେ ଖଟମା ନ ଖାଏ।
ହଏ ଗୋ।
ହଁ, ଠିକ ଅଛି।
ଶୁନ ତ, ତମେ ବାସି ଖୋଇରୁ ଆମେ କେନ୍ଦୁ ତୁଲି ଖାଇସି, ସଙ୍ଗେ ମିଶିକର ଘରକେ ଯିବା।
କାଏ?
ହଁ।
ଇଏ ମୋର ବୁହା, ସେ ଆମର ତଲ ପଡ଼ାର କେନ୍ଦୁ ଗଛର କଥା କହିସି କାକା କହ ନାଇଁ ନ ଗୁଡ଼ ଲେଖେ ମିଠା। ଯା କେନ୍ଦୁ ଭେଟି କରି ଖାଇବୁ, ମୁଇଁ ବାସି ଖାଉଛେ। ଦୁହେଁ ମିଶି କରି ବାସି ଖାଇ ସାରିଲେ ଘରକେ ଯିମା ନ।
ହଁ ଗୋ।
ହଁ, ଯାଉଛେ ମୁଇଁ ବାସି ଖାଇ। ହଁ।
ରଞ୍ଜିତ ଲାଲା, ହେ ଦେଖନୁ, ହେ ଚକ୍ରଧର ତାର ମେଜେ ଯେ କେନ୍ଦୁ ଗଛଲେ କେନ୍ଦୁ ବେଟି ବେଟି ଖାଉଛେ। ହାଇ ଯେ ସେ ଚକ୍ରଧର ତାର ମୁଡ଼ାହିରେ ବସି ସେ ମଉଲ ଗଛଲେ ବାସି ଖାଉଛେ, ବାସି ବାସି। ଯା ହେ ଟୁକିଲ କେ ବଇ କରି ପଳେଇ ଆସିବୁ।
ଠିକ ଅଛି ମାମା, ତମେ ଏଇଠି ରୁହ, ମୁଁ ତାକୁ ଦେଖି ଆଣୁଛି।
ଦେଖିକରି ରଞ୍ଜିତ ଲାଲା, ଲାଲା।
ଏ ବୁଆ, ଏ ବୁଆ, ଧାଇ ଆସ, ଧାଇ ଆସ ରେ ବୁଆ, କେ କେନ୍ତା ଆସ, ଧାଇ ଆସ, ଧାଇ ଆସ, ଧାଇ ଆସ। ଏ ବୁଆ, ଏ ବୁଆ, କେ ଆସ, ଧାଇ ଆସ, ଧାଇ ଆସ, ଧାଇ ଆସ। ମୋର ମାଲତୀକେ, ମୋର ମାଲତୀକେ ମାନେ ଉଠେଇ କରି ଯାଇ ଯାଉଛ ରେ ବୁଆ। କେ ଆସ, କେନ୍ତା ଧାଇ ଆସ ରେ ବୁଆ, ଧାଇ ଆସ। ହେ ଭଗବାନ, ମୁଇଁ କାହାର ପାଖକେ ଯିବି? କାହାକେ ଗୁହାରି କଲେ ମୋର ଦୁଃଖର କଥା ଶୁଣବା? ମାଲତୀ, ମୋର ଦାଦା, ମୋର ସୁନା, ମୁଇଁ ତୋର ବିନା ବଞ୍ଚି ନାଇଁ ପାରେ ରେ ଦାଦା, ମୁଇଁ ତୋର ବିନା ବଞ୍ଚି ନାଇଁ ପାରେ। ହେ ଭଗବାନ, ଏଟା କାଏ ଦଶା ହେଲା? ମୁଇଁ କାହା ପାଖେ ଯିବି? ନାଇଁ ନାଇଁ, ଲୋକ କହେସନ୍ ଆମର ଏଇ କର୍ଣ୍ଣାଟକ ରାଜ୍ୟର ରାଜା ବଡ଼େ ନ୍ୟାୟବନ୍ତ ବୋଲି। ଦେଖସି ନ ଗାଏ ମତେ କେନ୍ତା କରି ନ୍ୟାୟ ଦେବ ଯେ ଦେଖସି ନ ଗାଏ। ରାଜା ଘରକେ ଯିବି, ସବୁ କଥା ଗୋଟେ ଗୋଟେ କରି କହିବି। ମତେ ଶୁଲି ପଡୁ କି ଗଛ ଗରା ପଛେ ପଡେ, ଯେନ୍ତା କରିବି ରାଜା ଘରକେ ଯିବି। ହେଟା ତ ହେ ରାଜା ଘର ସେନାପତି ହେ। ଏ ଢେଲା ଅଖା ଫୁଲା ବୁଆକେ ମୁଇଁ ମନା କରି ଚିହ୍ନିଛେ। ଇ ରାଇଜ ସବେ ମା ଭଇନ କହେସନ୍। ହେ ଢେଲା ଅଖା ମା ଭଇନକେ ଦେଖିଲେ ଗେରୁଆ ଗେରୁଆ ଏକ କରୁଥିସି ବୋଲି। ନାଇଁ, ରାଜା ଘରକେ ଯିବି, ସବୁ କଥା ଗୋଟେ ଗୋଟେ କରି କହିବି, ଗୋଟେ ଗୋଟେ କରି କହିବି। ମାତି, ମୋର ଧନ, ମୋର ସୁନା, ମୁଇଁ ଆସୁଛେ, ମୁଇଁ ଆସୁଛେ ରେ ଧନ, ମୁଇଁ ଆସୁଛେ ରେ ଧନ, ଆସୁଛେ।